ସମସ୍ତେ ଆପଣମାନେ ଜାଣିଛନ୍ତି ନା ଆଜ୍ଞା, ପ୍ରଭୁଙ୍କର ହେଉଛି ଦଶ ଅବତାର।
ଜୟଦେବ ଲେଖିଛନ୍ତି ଦଶ ଅବତାର।
ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦରେ, ଦଶ ଅବତାର ଧାରଣ କରିଛନ୍ତି ଆଜ୍ଞା ପ୍ରଭୁ। ପ୍ରଥମ ଅବତାର ହେଲେ ଆଜ୍ଞା ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର
ପ୍ରଥମେ ମତ୍ସ୍ୟ ଅବତାର, ମୀନ ଅବତାର, କଶ୍ୟପ ଅବତାର,
କଚ୍ଛପ ଅବତାର, ତୃତୀୟ ଅବତାର ହେଉଛି ବରାହ ଅବତାର, ଚତୁର୍ଥ ଅବତାର ନୃସିଂହ ଅବତାର।
ବରାହ ଅବତାର, ତାପରେ ନରସିଂହ ଅବତାର।
ଧନ ଯାହାଙ୍କ ପାଇଁ ଆଜି ଏ ପୂଜା ଚାଲିଛି।
କଣ ହେଲା ଆଜ୍ଞା କହୁନାହାନ୍ତି?
ତେଣୁକରି କଶ୍ୟପ ଅବତାରରେ ପ୍ରଭୁଙ୍କର ଆଜ୍ଞା ପାଦ ନଥିଲା।
କଣ ପାଇଁ ପାଦ? ହଁ,
ମୀନ ଅବତାରରେ ବି, ମୀନ ଅବତାରରେ ପାଦ ନଥିଲା।
ପାଦ ନାହିଁ ଆଜ୍ଞା।
କଶ୍ୟପ ଅବତାରରେ ଚାରି ପାଦ ଅଛି, ରୁହ, ଚାରି ପାଦ ଅଛି, କିନ୍ତୁ ପାଦ ତାଙ୍କର ଆଜ୍ଞା ଦେଖାଯାଏନି।
ଆଜ୍ଞା, ଚାରି ପାଦ ହେଲେ ନା ଚାଲିଗଲା ମାନେ ବନ୍ଦ ହେଇଯାଏ ଆଉ
ଯଦି କେଉଁ ବ୍ୟକ୍ତି ଆଜ୍ଞା ସେଠାକୁ ଚାଲିଯାଏ, ତାହେଲେ ସଂକୋଚିତ ହୋଇ ସେ ପାଦ ଗୁଡ଼ିକ ଆଜ୍ଞା କଚ୍ଛପ ଭିତରକୁ ନେଇଯାଆନ୍ତି।
ସଂକୁଚିତ କରିଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁକରି ବାପାରେ ତାପର ଅବତାର ଆସିଲା ବରାହ ଅବତାର। ବରାହ ଅବତାରରେ ପ୍ରଭୁ କରିଥିଲେ କଣ ନା ଦନ୍ତାଗ୍ରରେ
ହଁ। କଣ?
ମେଦିନୀକି ଧାରଣ
ମେଦିନୀକୁ ଧାରଣ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଚତୁର୍ଥ ଅବତାର ନୃସିଂହ ଅବତାର, ଯାହାଙ୍କ ପାଇଁ ଆମ୍ଭେ ଆଜି ଏଠି ଉପସ୍ଥିତ ହେଇଛନ୍ତି। କମିଗଲା, ଉପସ୍ଥିତ ହେଇଛନ୍ତି।
ହଁ।
ଧନ, ତାହେଲେ ନୃସିଂହ ଅବତାରରେ ପ୍ରଭୁ କାହାକୁ ଉଦ୍ଧାର କରିଥିଲେ ଆପଣମାନେ ତ ଜାଣିଛନ୍ତି।
କାହାକୁ?
ହିରଣ୍ୟକଶିପୁଙ୍କର ଜଣେ ପୁତ୍ର ଆଜ୍ଞା ଥିଲେ, ତାଙ୍କର ନାମ ହେଉଛି ଆଜ୍ଞା ପ୍ରହ୍ଲାଦ। ହିରଣ୍ୟକଶିପୁ ହେଲେ ଆଜ୍ଞା ଶୈବ ଭକ୍ତ।
ଆଜ୍ଞା।
ତାହେଲେ ବାପ ଯେମିତି ସମସ୍ତେ ଚାହାନ୍ତି ମୁଁ ଯେମିତି ମୋ ପିଲାମାନେ ବି ହୁଅନ୍ତୁ ସେମିତି।
ହଁ।
ମୁଁ ଯେମିତି ପ୍ରଭୁଙ୍କୁ ଡାକୁଛି ଶିବ ଠାକୁରଙ୍କୁ, ସେଇଭଳି ମୋ ପିଲାମାନେ ବି ସେଇ ଶିବ ଠାକୁରଙ୍କୁ ଡାକନ୍ତୁ,
ହଁ।
ହଁ, ମୁଁ ଯେମିତି ମୋ ପିଲା ସେମିତି ମୁଁ ଗଢିବି ଆଉ।
ପିଲା ସେଇମିତି ହୁଅନ୍ତୁ।
ଆଜ୍ଞା।
କିନ୍ତୁ ସେଇଆ କ'ଣ ହେଇଥିଲା କି ଆଜ୍ଞା?
ନା ନା।
ହେଇନଥିଲା, ତାର ଓଲଟା ହେଇଥିଲା। କ'ଣ ଓଲଟା ନା ପ୍ରହ୍ଲାଦ ଆଜ୍ଞା ସଦାସର୍ବଦା ନାରାୟଣକୁ ସେ ଭଜନ ଅର୍ଚ୍ଚନ କରନ୍ତି।
କଣ? ହଁ।
ତାହେଲେ ହିରଣ୍ୟକଶିପୁ ବହୁତ ବାର ଚେଷ୍ଟା କଲେ ପୁତ୍ରକୁ ବଦଳେଇବା ପାଇଁ, କିନ୍ତୁ ବଦଳେଇ ପାରିଲେ ନାହିଁ।
ଗୁରୁଙ୍କୁ ଡାକିଲେ ଆଉ
ଧନ, ବଦଳେଇ ପାରିଲେ ନାହିଁ। ଡାକିଲେ ଦିନେ ପ୍ରହ୍ଲାଦ, ପ୍ରହ୍ଲାଦ ଡାକିଲେ,
ପ୍ରହ୍ଲାଦ।
କଣ କହୁଛ?
ହିରଣ୍ୟ ଡାକିଲେ ପ୍ରହ୍ଲାଦକୁ।
ପ୍ରହ୍ଲାଦ ଡାକିଲେ ନାରାୟଣକୁ, କିନ୍ତୁ ବାପା ଚାହୁଁଛନ୍ତି ସେ ଶିବଙ୍କୁ ଡାକୁ ବୋଲି,
ଓମ ନମ ଶିବାୟ।
ଆଜ୍ଞା।
ଡାକିଲେ ନାହିଁ। ବହୁତ ବାର ଚେଷ୍ଟା କଲେ ଆଜ୍ଞା ପ୍ରହ୍ଲାଦକୁ ବିନାଶ କରିବା ପାଇଁ, କିନ୍ତୁ ପ୍ରହ୍ଲାଦଙ୍କର ବିନାଶ ଆଜ୍ଞା ହେଲା କି?
ହଁ। ନା ନା।
କୋଉଥିରେ ସେ ମଲେ ନାହିଁ ଆଉ।
ହେଲା ନାହିଁ। ଯେତେ ଆଜ୍ଞା ଜଳରେ ପକାଇଲେ, ଅଗ୍ନିରେ ପଡ଼ିଲେ, ଅସ୍ତ୍ର ନେଇକି ଗଲେ ଆଜ୍ଞା ବିଦାରଣ କରିବା ପାଇଁ, ହସ୍ତି ଚଢ଼େଇଲେ, କୌଣସିଥିରେ ଆଜ୍ଞା ପ୍ରହ୍ଲାଦ ମରିନଥିଲେ।
ହଁ। ହଁ।
ହେଲାନି।
ତାହେଲେ ହେଲା କଣ ତତ୍ପରେ?
କଣ?
ବାପାରେ, ଦିନେ ହିରଣ୍ୟକଶିପୁ ପ୍ରହ୍ଲାଦକୁ ଆଜ୍ଞା ଡାକି ପଚାରିଲେ, କହିଲେ କିରେ ପ୍ରହ୍ଲାଦ, ଆଚ୍ଛା ତୁ ଯୋଉ ମୋ କଥା ମାନୁନାହୁଁ, ପ୍ରତ୍ୟେକ ଦିନ ତୁ ଯେଉଁ ପ୍ରଭୁଙ୍କ ନାମକୁ ଡାକୁଛୁ କିମ୍ବା ଯେଉଁ ନାରାୟଣକୁ ଡାକୁଛୁ, ତୁ କହିପାରିବୁ ତ ନାରାୟଣ କେଉଁଠାରେ ଅଛନ୍ତି?
ହଁ। ଆଜ୍ଞା। ଆଜ୍ଞା। ହଁ। ହଁ। ଆଜ୍ଞା। ହଁ, ମୁଁ କହିପାରିବି।
କହିପାରିବୁ?
ଆଜ୍ଞା।
କହିଲୁ ଦେଖି ତ ନାରାୟଣ କେଉଁଠାରେ ଅଛନ୍ତି?
ମୋ ନାରାୟଣ ଏଇ ସ୍ତମ୍ଭରେ ଅଛନ୍ତି।
ହଁ। ହଠାତ୍ ପୁଣି ହିରଣ୍ୟକଶିପୁ ଆଜ୍ଞା ସ୍ତମ୍ଭକୁ ଆଜ୍ଞା କ୍ରୋଧରେ ଜର୍ଜରିତ ହୋଇ ଗୋଟାଏ ଗୋଇଠାଟାଏ ପକେଇଲେ। ଯେତେବେଳେ ହିରଣ୍ୟକଶିପୁ ଆଜ୍ଞା ପଦାଘାତ କରିଛନ୍ତି ସ୍ତମ୍ଭକୁ, ସଙ୍ଗେ ସଙ୍ଗେ ସ୍ତମ୍ଭ ଭିତରୁ ଆଜ୍ଞା ନୃସିଂହ ମୂର୍ତ୍ତି ଧରି ପ୍ରଭୁ ଆଜ୍ଞା ଆବିର୍ଭାବ ହେଲେ।
ହଁ। ହଁ।
କଲେ କଣ? ସେତେବେଳେ ଆଜ୍ଞା ହିରଣ୍ୟକଶିପୁଙ୍କର ପାପର ଭାରାଟା ବଢି ଯାଇଥିଲା, ଶେଷ ସମୟ ଆସି ପହଞ୍ଚିଥିଲା।
ହଁ।
ହିରଣ୍ୟକଶିପୁ ରାକ୍ଷସ ବର ପାଇଥିଲେ, ଦିନରେ ମରିବେନି, ରାତ୍ରିରେ ମରିବେନି,
ନା ନା।
ମରିବେନି, ନା, ନା, ନା,
ଜଳରେ ମରିବେନି, ସ୍ଥଳରେ ମରିବେନି, ଅଗ୍ନିରେ ମରିବେନି, ଘରେ ମରିବେନି କି ବାହାରେ ମରିବେନି।
ନା ନା।
ବାପା, ଦିନରେ ଜଣେ ବ୍ୟକ୍ତି ମରିବ ନାହିଁ, ରାତ୍ରିରେ ମରିବ ନାହିଁ, ଜଳରେ ମରିବନି, ଅଗ୍ନିରେ ପୋଡ଼ିବନି, ଘରେ ମରିବନି କି ବାହାରେ ମରିବନି।
ହଁ। ନା ନା।
ତାହେଲେ ଏଭଳି ବ୍ୟକ୍ତି ତାଙ୍କର ବିନାଶ ହେଲା କେମିତି?
ତାର ମରଣ ତ ନାହିଁ ଆଉ।
କେମିତି ହେଲା ଆଜ୍ଞା, ଆପଣ କହୁନାହାନ୍ତି?
ପ୍ରଭୁ କଣ କଲେ
କଣ କଲେ?
କଣ?
ନା ସ୍ତମ୍ଭ ଭିତରୁ ଆଜ୍ଞା ବାହାରିଲେ।
କେମିତି?
ରୂପ ଧାରଣ କଲେ।
ବର ପାଇଛି, ଦିନରେ ମରିବନି କି ରାତ୍ରିରେ ମରିବନି।
ହଁ। ନା ନା।
ଧନ, ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ି ଯାଇଛନ୍ତି, ଚନ୍ଦ୍ର ଉଦିତ ହେଇନାହାନ୍ତି।
ହଁ। ହଁ। ନା ନା।
ତାହେଲେ ସେ ସମୟ କଣ?
କଣ?
ଗୋଧୂଳି ସମୟ ଆଜ୍ଞା।
ଗୋଧୂଳି।
ଗୋଧୂଳି ସମୟ। ଦିନ ଆଜ୍ଞା ନୁହଁ କି ସନ୍ଧ୍ୟା ନୁହଁ କି ରାତ୍ରି ବି ନୁହଁ। ତାହେଲେ ଇତି ଅବସରରେ ପ୍ରଭୁ ଆଜ୍ଞା କଲେ କଣ ନା ସ୍ତମ୍ଭ ଭିତରୁ ଆବିର୍ଭାବ ହୋଇ ସଙ୍ଗେ ସଙ୍ଗେ ଘରର ଦୁଆର ବନ୍ଧରେ
କଣ କଲେ? ହୋଇ। ହଁ।
ପାଖକୁ ଗୋଟେ
ଏରୁଣ୍ଡିରେ ଗୋଟାଏ ପଟ ପାଦ ଦେଲା ଆଜ୍ଞା, ଏରୁଣ୍ଡି ବନ୍ଧ ସେପାଖକୁ, ଆଉ ଗୋଟାଏ ପାଦ ଦେଲା ଆଜ୍ଞା ଏରୁଣ୍ଡି ବନ୍ଧର ଏପାଖକୁ।
ଘର ନୁହେଁ କି ବାହାର।
ତାହେଲେ ସେଇଟା ହେଲା ଘର ନୁହଁ କି ବାହାର ନୁହଁ।
ହଁ ହଁ।
ବାପା, ଦିନ ନୁହଁ କି ରାତି ନୁହଁ, ଘର ନୁହଁ କି ବାହାର ନୁହଁ।
ଆଜ୍ଞା, ନା, ଅସ୍ତ୍ର ନୁହେଁ।
ତାହେଲେ କଲେ କଣ ନା ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ଗୋଟାଏ ପଦରେ ପଣ୍ଡିତେ ପ୍ରମାଣ କଲେ କେମିତି ଆଜ୍ଞା ପ୍ରଭୁ ହିରଣ୍ୟକଶିପୁଙ୍କୁ ବିଦାରଣ କରିଥିଲେ। ବାପାରେ, ଜାନୁଦ୍ୱୟରେ ପକେଇଦେଲେ ଆଜ୍ଞା ହିରଣ୍ୟକଶିପୁଙ୍କୁ।
ହଁ।
ପକାଇ କଲେ କଣ?
କଣ?
ଜୟଦେବ ଲେଖିଲେ,
ତାଙ୍କ ଆଖି ପଡ଼ିଗଲା।
କହିଲେ ଇଏ ତବ କର କମଳ ବର୍ରେ, କହିଲା ଇଏ ନଖ ମଦ୍ଭୁତ ଶୃଙ୍ଗ,
ହରି ତବ କର କମଳ ବରେ
ନଖ ମଦ୍ଭୁତ ଶୃଙ୍ଗ, ହରି ତବ କର କମଳ
ବରେ
କହିଲା ନଖ ମଦ୍ଭୁତ ଶୃଙ୍ଗ, ହରି ତବ
କର କମଳ ବରେ
କହିଲା ନଖ ମଦ୍ଭୁତ ଶୃଙ୍ଗ,
ହରି
ହିରଣ୍ୟକଶିପୁ ତନୁ ଭୁଙ୍ଗ,
ହିରଣ୍ୟକଶିପୁ ତନୁ
ଆରେ କେ ଜଗଦୂତ ନରସିଂହ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ।
ନରସିଂହ ରୂପ।
ହରେ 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 ହରେ।
ଆରେ କେ ଜଗଦୂତ ନରସିଂହ ରୂପ। ତାହେଲେ ଏମନ୍ତ ଯେଉଁ ପ୍ରଭୁ, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଆଜ୍ଞା ପାଲା ଚାଲିଛି।
ପ୍ରଭୁ,
ଚାଲିଛି।
ଶ୍ଲୋକ ପଢିଛନ୍ତି ଭୁଜା ଚୂଡ଼ା।
ଶ୍ଲୋକଟିଏ ପଢ଼ିଛି, ଆଶୀର୍ବାଦ ଆତ୍ମକ ଶ୍ଲୋକ।
ଆଜ୍ଞା। ହଁ।
ଶ୍ଲୋକ ମାଧ୍ୟମରେ ପ୍ରଭୁଙ୍କୁ ଆଣିବା, ସମସ୍ତ ଦେବାଦେବୀଙ୍କୁ ଆଣି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ସେଇ ପ୍ରଭୁ ଆଜ୍ଞା ଆଶୀର୍ବାଦ କରିବେ।
ହଁ। ଆଜ୍ଞା। କରିବେ।
ଦେଖିବା ଦେଖିବା, ଶ୍ଲୋକ ମାଧ୍ୟମରେ କେଉଁ ଦେବତା ମାନେ ଆସିଲେ।
କେଉଁ ଦେବତା ଜାଣିପାରୁନ?
ନା,
ବାବୁ ମାନେ ଖାଇବାକୁ ଯାଇଥିଲେ।
କଣ ଦେଇଥିଲେ?
ଚୁଡ଼ା, ମିକ୍ସଚର, କଞ୍ଚା ଲଙ୍କା, ପିଆଜ, ଉଲି,
ଚୁଡ଼ା, ମିକ୍ସଚର, କଞ୍ଚା ଲଙ୍କା, ପିଆଜ, ବାସ୍ ସେ ହିଁ ଆଶୀର୍ବାଦ କରେ।
ର ର ର ର,
ସବୁ ମାଲୁମ ଅଛି।
ଚୁଡ଼ା, କଞ୍ଚା ଲଙ୍କା, ଆଉ କଣ କହିଲ?
ହଁ। କଞ୍ଚା ଲଙ୍କା, ଚୁଡ଼ା, ମିକ୍ସଚର।
ଇଏ ସବୁ ଆସିନେ ବାବୁମାନଙ୍କୁ ଆଶୀର୍ବାଦ କରିବେ।
ଆପଣ ବା କହିଲେ।
ମୁଁ କହିଲି?
ଆପଣ ଏତେ ବାଟରୁ ଆସିଛନ୍ତି, କିଛି ଆଉ ପାଇଲେନି, ଭୁଜା ଚୁଡ଼ା ଆସିକି ଆଶୀର୍ବାଦ କରିବେ।
ଆଚ୍ଛା,
ଲଙ୍କା, ମାରିଚ।
ଲଙ୍କା, ମାରିଚ, ପିଆଜ।
ଏସବୁ ଆଶୀର୍ବାଦ କରିବେ।
ଆଜ୍ଞା।
ରହ ରହ ରହ, ସେ କଥା ନୁହଁ, ପ୍ରକୃତ ଅର୍ଥ କଣ ବୁଝ।
ଆଉ ବୁଝିମି।
ଭୁଜା ଚୁଡ଼ା ସମତସ୍ୟ।
ଆଜ୍ଞା।
ଆଚ୍ଛା କହିଲୁ ଦେଖି, ଭୂ ବୋଲନ୍ତେ କଣ?
ହଁ। ପୃଥିବୀ, ପୃଥିବୀ।
ପାଠ ପଢିଛି।
ଠିକ କହିଛି।
ଆଉ
ଭୂ ବୋଲନ୍ତେ ଆଜ୍ଞା ପୃଥିବୀ,
ଆଜ୍ଞା।
ପୃଥିବୀ।
ଯା ବୋଲନ୍ତେ ପଣ୍ଡିତେ ଜାତ।
ଜାତ।
ପୃଥିବୀରୁ କିଏ ଜାତ ହେଇଥିଲା ରେ?
ଜିଆରେ।
ହଁ, ନା ନା, ସିଧା କହିଛି, ଖରାପ କହିନି ତ।
ଗଣିସି ପକେଇବୁ କି?
ପୃଥିବୀରୁ ଜିଆ ଜାତ ହେଇଥିଲେ।
ଆଉ
ନା ନା ନା, ସେ କଥା ନୁହଁ। ପୃଥିବୀରେ ଜିଆ ଘର କରିକିରି ରୁହେ, ପୃଥିବୀରୁ ଜାତ ହେଇଥିଲେ ମା ସୀତୟା।
ଆଜ୍ଞା। ହଁ ହଁ।
ଭୁଜା ଚୂଡ଼ା, ଚୂଡ଼ା ବୋଲନ୍ତେ ଆଜ୍ଞା ଘର କିମ୍ବା ଗୃହ।
ଆଜ୍ଞା।
ସୀତା ମା କା ଗୃହରେ ଶୋଭା ପାଆନ୍ତି?
ହଁ। ଦଶ ଥର, ଦଶ ଥର।
ଦଶରଥ, ଦଶରଥ।
ଦଶରଥ, ଦଶରଥ।
କଣ ହେଲା?
ଦଶରଥ।
ଦଶରଥ।
ତାହେଲେ ଭୁଜା ଚୂଡ଼ା ସମତସ୍ୟ ଲଙ୍କା ମାରିଚ ମର୍ଦ୍ଦନ
ହଁ।
ଲଙ୍କାର ମାରୀଚ ଅସୁରକୁ କିଏ ମର୍ଦ୍ଦନ କରିଥିଲେ?
କହିକି ସେ ଠିକଟା କହିଥା।
ପ୍ରଭୁ ରାମ ଠାକୁର। ଲଙ୍କା ମାରୀଚ ମର୍ଦ୍ଦନ ବିଂଶାର୍ଧ କଦଳୀଶ୍ଚୈବ।
ହଁ ହଁ।
ବିଂଶ ବୋଲନ୍ତେ ପଣ୍ଡିତେ 20, 20ର ଅର୍ଦ୍ଧ ହେଲା ଆଜ୍ଞା 10।
20।
10।
10 ମୁଣ୍ଡିଆ ରାବଣର କ ବୋଲନ୍ତେ ପଣ୍ଡିତେ ମସ୍ତକ।
ମସ୍ତକ।
ତାହାର ମସ୍ତକକୁ ଯେ ଦଳି ମଚି ଚକଟି ଖଣ୍ଡନ କରିଥିଲେ, ଏମନ୍ତ ମା ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ପୁନର୍ବ୍ରହ୍ମ ରାମ,
ହଁ। ହଁ।
ରାମ।
ମା ସୀତୟା ଏବଂ ସମ୍ମୁଖରେ ଉପସ୍ଥିତ ହୋଇଥିବା ନୃସିଂହ ଦେବତା ପ୍ରଭୁ ଚିର ଚିନ୍ମୟ ସତ୍ୟ ନାରାୟଣ ବାଳଗୋପାଳ କୃଷ୍ଣ ଜଗତରନାଥ ଜଗନ୍ନାଥ, ଆଗନ୍ତୁକ ସମସ୍ତ ଦର୍ଶକମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ସର୍ବସ୍ମିନୀ କାଳେ ସେଇ ଝଙ୍କଡ଼ବାସିନୀ ମା ଶାରଳା ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ।
ହଁ।
ବୋଲ ସର୍ବେ ଆନନ୍ଦ ସାଗର କବାର।
ହରି ବୋଲ।